ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ସହିତ ରଶ୍ମିତା ୱାର୍ଲଡକୁ। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ କେତେ ସାରା ପରିବା ଆସିଗଲାଣି। ବାଇଗଣ ଆସିଛି, ଏଇଟା କୋବି, ଗୋଟେ ଫୁଲକୋବି ଆସିଛି। ମୁଁ କହିଲି ଫୁଲକୋବି ସିଝିବ କି ନାହିଁ, ନେଇ ଆସିଛନ୍ତି। ତାପରେ ଭେଣ୍ଡି ଆସିଛି, ଭେଣ୍ଡି ଗୁଡ଼ା ପୁରା କଅଁଳିଆ କଅଁଳିଆ ଭେଣ୍ଡି ସବୁ ଆସିଛି। ତାପରେ ଧନିଆ ପତ୍ର। ଆଉ ଯେହେତୁ ନନଭେଜ୍ ବାରି, ସେଥିପାଇଁ ଆଇଁଷ ତ ନିଶ୍ଚୟ ଆସିବ। ସେଥିପାଇଁ ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି। ଆଜି ଚିଙ୍ଗୁଡ଼ିର ହିଁ ରେସିପି କରିବି। ଆଉ ତାପରେ ଅଣ୍ଡା ବି ଆସିଛି। ଆପଣମାନେ ଜାଣିଛନ୍ତି ତ, ଆମେ ନନଭେଜରେ ଅଣ୍ଡା ଆଉ ରୁଟି ସକାଳୁ ଜଳଖିଆ କରୁ। ଆଉ ତାପରେ ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି କେମିତି, କେଉଁ ରେସିପି ଚିଙ୍ଗୁଡ଼ିର କରିବି, ନିଶ୍ଚୟ ଦେଖେଇବି। ମୁଁ ଚିଙ୍ଗୁଡ଼ିକୁ ପୁରା ଧୋଇ ଧାଇ ବାଛି ପୁରା ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଜି ମୁଁ ପୋଇ ଚିଙ୍ଗୁଡ଼ି କରିବି। ଦେଖନ୍ତୁ, ସେଥିପାଇଁ ପୋଇ ରଖିଛି। ପୋଇକୁ କାଟିନି, କାଟିଲେ ଲାଳୁଆ ହେଇଯିବ, ସେଥିପାଇଁ ପୋଇକୁ ଖାଲି ବାଛିକି ରଖିଛି। ଆଉ ତାପରେ କଖାରୁ, ଆଳୁ, ବାଇଗଣ ଆଉ ପୋଇ ଡଙ୍କ ତାକୁ ରଖିଛି କାଟି କୁଟିକି। ଆଉ ବିଲାତି ରଖିଛି, ଏଠି ପିଆଜକୁ କାଟିକି ରଖିଛି। ଆଉ ଏଇଟା ଅଦା ଜିରା ମସଲା ସବୁ କରିକି ରଖିଛି, ଅଦା, ଜିରା, ପିଆଜ, ରସୁଣ। ତାପରେ ଫୁଟଣ ପାଇଁ ଏକୁ ରଖିଛି। ଆଗ ମୁଁ ଚିଙ୍ଗୁଡ଼ିକୁ ଭାଜି ସାରିବି, ତାପରେ ଯାଇକି ତରକାରୀ କରିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜୁଛି ଏଇଲେ। ଚିଙ୍ଗୁଡ଼ି ଭାଜି ସାରିଲେ ତରକାରୀଟା କରିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜି ସାରିଲିଣି। ଏବେ ୟା ଦେହରେ ତେଲ ପକେଇଛି, ଫୁଟଣ ପକେଇବି। ଏବେ ପିଆଜ ଭାଜି ହେଇଗଲାଣି, ମୁଁ ତା ଦେହରେ ପରିବା ସବୁ ପକେଇକି ଭାଜିବି। ଏବେ ଏଥିରେ ମୁଁ କିଛି ହଳଦୀ ପକେଇ ଦଉଛି, ତାପରେ ଲୁଣ ପକେଇକି ଭାଜିବି। ଏବେ ଏଇଟା ଭଜା ହେଇଗଲାଣି ବଢ଼ିଆ ସେ। ତା ଦେହରେ ମସଲାରେ ମୁଁ ଲଙ୍କା ଗୁଣ୍ଡ ମିଶେଇ ଦେଇଛି, ପକେଇକି କଷିବି ଭଲ। ଏବେ ଟମାଟୋ ପକେଇକି କିଛି ଟାଇମ୍ କଷିବା, ତାପରେ ପାଣି ଦେବା। ଏବେ ଟମାଟୋ ବି ଭଲକି କଷି ହେଇଗଲାଣି, ଏଥିରେ ପାଣି ଦେଇଦେବା। ପାଣି ଯେତିକି ଏଗୁଡ଼ା ସିଝିବା ପାଇଁ ଦବା ଦରକାର ସେତିକି ଦେବା। ଏବେ ତରକାରୀ ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି। ତା ଦେହରେ ଆମେ ପୋଇ ଶାଗ ଆଉ ଚିଙ୍ଗୁଡ଼ି ଦେଇକି ଘୋଡ଼େଇ ଦେବା। ଏବେ ଦେଖିବା ତରକାରୀ ସିଝିଲାଣି କି ନାହିଁ। ଏବେ ପାଣି ଅଛି, ଆଉ ଟିକେ ମରିବାକୁ ଜୁକଜୁକିଆ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତରକାରୀର ଏତିକି ହିଁ ଥିକନେସ୍ ରଖିବି। ମୋର ହେଇଗଲାଣି ତରକାରୀ। ଏବେ ଟିକେ ଖାଲି ଗରମ ମସଲା ପକେଇଦେବି, ପକେଇ ଦେଇକି ବନ୍ଦ କରିଦେବି। ଏବେ ତରକାରୀ ପୁରା ରେଡ଼ି ହେଇଗଲା। ଗରମ ମସଲା ପକେଇଦେଲି। ଏକୁ ଏତିକି ଥିକନେସ୍ ରଖିବି, ସେ ଆହୁରି ମୋଟା ହେଇଯିବ। ବନ୍ଦ କରିଦେଉଛି ଏବେ। ତରକାରୀ ପୁରା ରେଡ଼ି ହେଇଗଲା ଖାଇବାକୁ। ଏବେ ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ଦେଖନ୍ତୁ, ମୁଁ ବାଢ଼ି ସାରିଲିଣି ଖାଇବା। ଆମର ଆଜି ହେଇଛି ଭାତ, ଡାଲି, ଆଉ ଆପଣମାନଙ୍କୁ ଦେଖେଇଥିଲି ଭେଣ୍ଡି ଆସିଥିଲା, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଆଉ ବାଇଗଣ ଭଜା କରିଛି। ଆଉ ଚିଙ୍ଗୁଡ଼ି ତରକାରୀ ତ ଦେଖେଇଥିଲି, ଚିଙ୍ଗୁଡ଼ି ପୋଇ ତରକାରୀ ଦେଖନ୍ତୁ ବଢ଼ା ହେଇଛି। ଏବେ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ କେମିତି ଓଠ ଫଟେଇକି ବସିଛି। ପଡ଼ିକି ବଲ୍ ଖେଳୁଥିଲା, ଦିଟା ଚେୟାରରୁ ପଡ଼ିଛି, ଓଠ ଫଟେଇକି ବସିଛି। ବସିକି ଦେଖନ୍ତୁ କେମିତି ଖାଉଛି, ଖାଲି ଭାତ, ଡାଲି, ଆଳୁ ଚକଡ଼ା। ଖା ଖା। ଏଇ ଚିଙ୍ଗୁଡ଼ି ତରକାରୀଟା ଖାଇକି କହୁନ କେମିତି ହେଇଛି? ଲୁଣ ଫୁଣ ଠିକ ହେଇଛି? ଲୁଣ ଠିକ ହେଇଛି?
ଲୁଣ ଠିକ ହେଇଛି, ମସଲା ଠିକ।
ଏବେ ମୁଁ ଖାଉଛି। ଚିଙ୍ଗୁଡ଼ି ତରକାରୀରୁ ଖାଇବି।
ଆଇଁଷରେ ତ ନିହାତି ପିଆଜ ଦରକାର ନା। ଦେଖନ୍ତୁ, ବଢିଆ ତରକାରୀ ହେଇଛି। ୟା ଦେହରେ ଗୋଳେଇକି ଭାତରେ ତମର ସରିଲାଣି ଭାତ?
ନା, ଚାଲିଛି।
ଭାତ ଆଉ ନେଇଥାନ୍ତ?
ଏଇ।
ଭାତ ଆଉ ନେଇଥାନ୍ତା?
ନା ନା ନା।
ଖାଇଛ ଭାତ ଆଜି?
ହୁଁ।
ଆଜି କଣ ଟିକେ ଗୋଳେଇ ଖାଇଲ।
ଖାଇ ପିଇ ସାରିଲଣି, କଣ କରୁଛ ଏବେ?
କଣ କରୁଛି? ଏଇ ଫୁଲଟା ଦେଇଛ ତମେ ଆନିଭର୍ସରୀରେ, 8 ଦିନ ହେଲାଣି। ହେଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ଫୁଲଟା ତ 2 ଦିନ ରହିବ, ଆଉ ଟିକେ ଦେଇଛନ୍ତି, ଫ୍ରିଜରେ ଥାଉ, 2 ଦିନ ରହିବ। ଆଉ ଦେଖିଲାକୁ ଇଏ କଣ ମଉଳୁନି। ଆଜି ସେଠୁ ମୁଁ କାଢିକି ଆଣିଲି।
ଭଲ କି ଦେଖ, ସେଇଟା କଣ?
ହଁ, ମୁଁ ସେଇଆ ଦେଖୁଛି ବା, ଏଇଟା ଫୁଲ ନୁହଁ, ଚକୋଲେଟ।
ଆଚ୍ଛା, ଖୋଲିକି ଦେଖ ଆଉ ହେଲା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରକୃତରେ ଚକୋଲେଟ ଟା ସେ ମତେ ଦେଇଛନ୍ତି। ମୁଁ ଭାବୁଛି ଏଇଟା ଫୁଲଟା ବୋଲି ରଖିଦେଇଛି ଫ୍ରିଜରେ। ଏବେ ଚାଲନ୍ତୁ ଏକୁ ଖୋଲିକି ଖାଇବା, ଦେଖିବା। ଦେଖନ୍ତୁ, ପୁରା ଏଇଟା କେମିତି ଫୁଲ ଭଳିଆ ହେଇଛି। ପୁରା ହେଇଛି ଗୋଲାପ ଫୁଲ ଭଳିଆ ପୁରା। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି କେମିତି ଫୁଲରୁ ଚକୋଲେଟ ବାହାରିଲା। ମୁଁ ଏବେ ଖାଉଛି, ଏନ୍ଜୟ କରୁଛି। ଆପଣମାନଙ୍କୁ ମୋ ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।